ସରପଞ୍ଚ ନିର୍ବାଚନକୁ ନେଇ ଗାଁ ରାଜନୀତି ଚଳଚଞ୍ଚଳ ଥିବାବେଳେ ବିଭିନ୍ନ ସ୍ଥାନରେ ରୋଚକ ଚିତ୍ର ସାମ୍ନାକୁ ଆସିଛି। କେଉଁଠି ଗୋଟିଏ ପଦବୀ ପାଇଁ ପରସ୍ପର ବିରୋଧରେ ବାପ ପୁଅ ଠିଆ ହୋଇଛନ୍ତି ତ ଆଉ କେଉଁଠି କକା ପୁତୁରା ଲଢ଼େଇ ଚାଲିଛି। ଦେଖିବା କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ରୁ ରିପୋର୍ଟ।
ରାଜନୀତିରେ ସବୁକିଛି ସମ୍ଭବ। ମଇଦାନରେ ବାପ ପୁଅ ଲଢ଼େଇ। ଗୋଟିଏ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବାପ ପୁଅ। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ରଣାଙ୍ଗନକୁ ଓହ୍ଲାଇଛନ୍ତି ବାପା ଅଙ୍କୁର ସେଠୀ ଓ ପୁଅ ଆଶୁତୋଷ ସେଠୀ। ଅଙ୍କୁର ମାଛ ଚିହ୍ନରେ ଲଢୁଥିବା ବେଳେ ଆଶୁତୋଷ ସୂର୍ଯ୍ୟ ଚିହ୍ନରେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କ ସେବା କରିବାକୁ ରାଜନୀତିକୁ ଆସିଥିବା ଉଭୟ କହିଛନ୍ତି।
ଲୋକ ଗ୍ରହଣ କରୁଛନ୍ତି ଆଜ୍ଞା। ଲୋକଙ୍କର, ଆପଣଙ୍କର ଗାଁର ଯୁବକମାନେ, ମା ମାଉସୀମାନେ ଏବଂ ମାନେ ବୟସ୍କ ଲୋକମାନେ ମୋତେ ସମର୍ଥନ ଦେଇଛନ୍ତି ଏବଂ ଛିଡ଼ା କରେଇଛନ୍ତି ମଧ୍ୟ ବି। ତାଙ୍କରି ନିର୍ଦ୍ଦେଶରେ ମୁଁ ଛିଡ଼ା ହେଇଛି ଆଜ୍ଞା।
ନାଇଁ, ମୁଁ ମୋର ସେମିତି କିଛି ମୋଟିଭ୍ ନାହିଁ ଲଢ଼ିବାକୁ। ବାଇଚାନ୍ସ ଗୋଟେ ଛୋଟ ସ୍କୁଟିଂରେ ଯଦି ସର୍ଭେରେ ଯଦି ବାବାଙ୍କର କଟି ଯାଇଥାନ୍ତା, ମୁଁ ତାଙ୍କ ସମର୍ଥକ ହିସାବରେ ନମିନେଟ୍ କରିଥିଲି।
ସେପଟେ ସୁନ୍ଦରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି କକା ପୁତୁରା ଟକ୍କର। ହେମଗିରି କ ଜିଲ୍ଲା ପରିଷଦ ଜୋନ୍ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କକା ଲକ୍ଷ୍ମଣ ସେଠ ଓ ପୁତୁରା ଉଦିତ ସେଠ। ଇଞ୍ଜିନିୟର ଚାକିରି ଛାଡ଼ି ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢୁଛନ୍ତି ପୁତୁରା ଉଦିତ ସେଠ। ତାଙ୍କୁ ଟକ୍କର ଦେବାକୁ ରାଜ୍ୟସ୍ତରୀୟ ଫୁଟବଲ ଓ କବାଡି ରେଫରି ଭାବରେ ଜଣାଶୁଣା କକା ଲକ୍ଷ୍ମଣ ସେଠ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଉଭୟ ନିଜର ଦାବିଦାରୀ ପେଶ କରି ଭୋଟରଙ୍କୁ ଭୋଟ ମାଗୁଥିବା ଦେଖିବାକୁ ମିଳୁଛି।
ଦେଖିଲି ଲୋକ ଯେଉଁ ସମସ୍ୟାରେ ଅଛନ୍ତି, ସେମାନେ ଚାକିରି ପାଇଁ ଯେମିତି ଦୌଡ଼ୁଛନ୍ତି, ବାହାର ରାଜ୍ୟରୁ ପଛେ ଆସିକି ଆମ ଗାଁ, ଆମ ଏମସିରେ ଚାକିରି କରୁଛନ୍ତି। ନିଜ ଗାଁର, ନିଜ ଅଞ୍ଚଳର ପିଲାମାନେ ଯାଇକି ଖାଲି ଦୌଡ଼ୁଛନ୍ତି, ଆମକୁ ଗୋଟେ କାମଟେ ହେଲେ ଆମେ କରିବୁ, ଏ କରିବୁ, ବେକାରୀ ସମସ୍ୟାଟା ରହିଛି। ଏସବୁ ଜିନିଷକୁ ଦେଖିକି ମୁଁ ଏଇ ରାଜନୀତି ଇଏରେ ମୁଁ ପାଦ ଦେଇଛି।
କାକା କାକା ଜାଗାରେ ଲଢ଼ିବ, ସେଥିରେ କିଛି ନାହିଁ। ୱିନ୍ ତ ଯିଏ ହେଲେ ଜଣେ ହେବ ନା ସାର୍। କଡ଼ା ଟକ୍କର ତ ମୋତେ ଜଣାପଡ଼ୁନି, ଫିର୍ ବି ଲଢ଼େଇ ମାନେ ଲଢ଼େଇ।
ନିର୍ବାଚନ ତ କିଛି ଦିନ ପରେ ସରିଯିବ, ଜଣେ ଜିତିବ, ଜଣେ ହାରିବ। କିନ୍ତୁ ନିର୍ବାଚନ ସମୟରେ ଏହି ସମ୍ପର୍କୀୟଙ୍କ ଲଢ଼େଇ କେମିତି ହେବ, ପରସ୍ପର ବିରୋଧରେ କ'ଣ ଆଭିମୁଖ୍ୟ ରଖୁଛନ୍ତି, ତାହା ଦେଖିବାର କଥା। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।